ସମସ୍ତେ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି, ଏଇ ଥ୍ରୀ ଟିପ୍ସକୁ ଫଲୋ କରନ୍ତୁ, ଆପଣମାନେ ନିଶ୍ଚୟ କ୍ୱିକ୍ ସକ୍ସେସ୍, ଜଲ୍ଦି ଶୀଘ୍ର ସକ୍ସେସ୍ ପାଇପାରିବେ। ତ ମୋର ଫାର୍ଷ୍ଟ ଟିପ୍ସ ହେଉଛି clarity is power. Clarity is power. ଆପଣଙ୍କର ଗୋଲ୍ କ'ଣ କ୍ଲିୟର ଭାବରେ ଆପଣ ଯେପର୍ଯ୍ୟନ୍ତ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କେବେ ସକ୍ସେସଫୁଲ୍ ହେଇପାରିବେନି। ସେଥିପାଇଁ clarity is power, clarity is power. ଆପଣମାନେ ଜୀବନ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ପ୍ରଥମେ କ୍ଲାରିଟି, ଆପଣ ପର୍ପଜ୍ କ୍ଲିୟର ହେବା ଦରକାର। ଯେପର୍ଯ୍ୟନ୍ତ ଆପଣଙ୍କର ପର୍ପଜ୍ ବା ଗୋଲ୍ କ୍ଲିୟର ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ମାଇଣ୍ଡ କେବେ ଫୋକସ୍ ହେବନି। ଆଉ ଯଦି ଫୋକସ୍ ମାଇଣ୍ଡ ନ ହେବ, ତାହେଲେ ଆମେ କେବେ କନସେନ୍ଟ୍ରେଟ୍ କରିପାରିବାନି। ତ କାହିଁକି ନା କ୍ଲିୟର ପର୍ପଜ୍ ଯଦି ଆପଣଙ୍କୁ ଜଣାଉଛି, ତ ଆପଣ ଆଗକୁ ଯାଇପାରିବେ, ଆପଣମାନଙ୍କର ସକ୍ସେସ୍ ସୁନିଶ୍ଚିତ। କାହିଁକି ନା ଆପଣଙ୍କୁ କ୍ଲିୟର ପର୍ପଜ୍ ଅଛି, ଆପଣଙ୍କର ଗୋଲ୍ ଗୋଟେ ପ୍ରକାର ଅଛି। ଆପଣ ଡାକ୍ତର ହେଇପାରନ୍ତି, ଆପଣ ଇଞ୍ଜିନିୟର ହେଇପାରନ୍ତି, ସିଙ୍ଗର, ଡ୍ୟାନ୍ସର ସବୁ ହେଇପାରନ୍ତି, ହେଲେ ଆପଣଙ୍କୁ କ'ଣ କହିବାର ଅଛି ସେଟା କ୍ଲିୟର ପର୍ପଜ୍ ଜଣାବାର ଅଛି। ଯେପର୍ଯ୍ୟନ୍ତ ଆପଣଙ୍କୁ କ୍ଲିୟର ପର୍ପଜ୍ ଜଣା ନାହିଁ, ତ ଆପଣମାନେ କେବେ ସକ୍ସେସଫୁଲ୍ ହେଇପାରିବେନି। ତ ମୋର ସେକେଣ୍ଡ ଟିପ୍ସ ହେଉଛି ଯେ consistency action, consistency action, consistency ବା ବାର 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 କନସିଷ୍ଟେନ୍ସି ଆକ୍ସନ୍ ହେବା ଦରକାର, ବାର ବାର କାର୍ଯ୍ୟ କରିବା ଦରକାର। ମନେକର ଆମକୁ ଗୋଟେ ବଡି ବିଲ୍ଡର ବନିବାର ଅଛି, ପର୍ ଡେ ଆପଣଙ୍କୁ ଜିମ୍ ଯାଇକିରି ମେହନତ କରିବାର ଅଛି, ବଡି ବିଲ୍ଡିଂ କରିବାର ଅଛି, ତ ତାହେଲେ ଯାଇକି ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି ଆଉ ବଡ଼ ଅଫିସର ହେବାକୁ ଚାହୁଁଛନ୍ତି, ତ ବାର ବାର ଆମକୁ ଡେଲି ପଢ଼ିବାର ଅଛି, କନସିଷ୍ଟେନ୍ସି, ଡେଲି 2-3 ଘଣ୍ଟା, 4 ଘଣ୍ଟା ବାର ବାର ପଢ଼ିବାର ଅଛି, ତାହେଲେ ହିଁ ଯାଇକିରି ଆପଣଙ୍କୁ ରେଜଲ୍ଟ ମିଳିବ। ତ ସେଥିପାଇଁ କନସିଷ୍ଟେନ୍ସି ହେଇଯାଆନ୍ତୁ। ଗୋଟେ ଦିନରେ କେହି ଟାଟା, ବିର୍ଲା, ଆମ୍ବାନୀ କେହି ହେଇନାହାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଆପଣ କନସିଷ୍ଟେନ୍ସି ହେଇଯାଆନ୍ତୁ। ଯେପର୍ଯ୍ୟନ୍ତ ଆପଣ କନସିଷ୍ଟେନ୍ସି ହେଇନାହାନ୍ତି, କନସିଷ୍ଟେନ୍ସି ବା ବାର ବାର କାର୍ଯ୍ୟ କରିନାହାନ୍ତି, ତାହେଲେ ଆପଣମାନେ କେବେ ସକ୍ସେସଫୁଲ୍ ହେଇପାରିବେନି। ଗୋଟେ କଥା କହୁଛି, ଗୋଟେ ପଥର ଉପରେ ପାଣି ବୁନ୍ଦାଟେ ପଡ଼ିଲେ କେବେ ପଥରଟି ଭାଙ୍ଗେନି, କିନ୍ତୁ ବାର ବାର ଯଦି ପାଣି ବୁନ୍ଦା ସେ ପଥର ଉପରେ ପଡ଼ିଯିବ ନା, ପଥର ବି ଦୁଇ ଖଣ୍ଡ ହେଇଯିବ। ଠିକ୍ ସେମିତି 100 ଜାଗାରେ ଗୋଟେ ଗୋଟେ ଫୁଟ ଗାତ ଖୋଳିଲେ କେବେ ପାଣି ବାହାରେନି। ଯଦି ଆମେ ଗୋଟିଏ ଜାଗାରେ 100 ଫୁଟ ଗାତ ଖୋଳିବା, ତାହେଲେ ପାଣି ବାହାରିବ। ତ ଠିକ୍ ସେମିତି କହୁଛି ଯେ ଆପଣ କନସିଷ୍ଟେନ୍ସି ରୁହନ୍ତୁ, କନସିଷ୍ଟେନ୍ସି ବାରମ୍ବାର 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 ଚେଷ୍ଟା କରନ୍ତୁ ଯେ କନସିଷ୍ଟେନ୍ସି ନିଅନ୍ତୁ ଆଉ ଇମ୍ପ୍ଲିମେଣ୍ଟ କରନ୍ତୁ ଯେ ମୁଁ କେତେ କନସିଷ୍ଟେନ୍ସି ରହିଲି। ମୋର ଥାର୍ଡ଼ ଷ୍ଟେପ୍ ହେଉଛି ଇମ୍ପ୍ରୁଭମେଣ୍ଟ ସାଇକେଲ ଓ ରିଭ୍ୟୁ ସାଇକେଲ। ଇମ୍ପ୍ରୁଭମେଣ୍ଟ ସାଇକେଲ ଓ ରିଭ୍ୟୁ ସାଇକେଲ, ଯେ ଆପଣମାନଙ୍କୁ ଜାଣିବା ଦରକାର ଯେ ଆପଣମାନଙ୍କୁ କ'ଣ ରିଭ୍ୟୁ କରିବା ଦରକାର, ଡେଲି ରିଭ୍ୟୁ କରିବା ଦରକାର, ୱିକଲି, ହାଫ୍ ଇୟରଲି, ମନ୍ଥଲି, ତାହେଲେ ହିଁ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ଆପଣ ଯଦି ଆପଣଙ୍କ କେଉଁଠି ଦୁର୍ବଳତା, କେଉଁଠି ଆପଣ ଷ୍ଟ୍ରଙ୍ଗ, କେଉଁ ସବଜେକ୍ଟ ଆପଣ ଷ୍ଟ୍ରଙ୍ଗ, କେଉଁ ସବଜେକ୍ଟ ଆପଣ ଲୁଜ୍ ଅଛନ୍ତି, ଯେପର୍ଯ୍ୟନ୍ତ ଜାଣିନାହାନ୍ତି, ତାହେଲେ ଆପଣମାନେ କେବେ ସକ୍ସେସଫୁଲ୍ ହେଇପାରିବେନି। ସେଥିପାଇଁ ଆପଣମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିୟର କରିବାକୁ ଚାହୁଁଛନ୍ତି, ତ ତା'ର ଟେଷ୍ଟ ପେପର, ତା'ର କୋଶ୍ଚିନ୍ ସବୁବେଳେ ପ୍ରିପେୟାର କରନ୍ତୁ। ଏମିତି ଡେଲି, ୱିକଲି, ମନ୍ଥଲି ଆଉ ରିଭ୍ୟୁ କରନ୍ତୁ ଯେ କେଉଁ ସବଜେକ୍ଟରେ ଆପଣ ୱିକ୍ ଅଛି, କେଉଁ ସବଜେକ୍ଟରେ ଆପଣ ଦୁର୍ବଳ ଅଛି, ତାହେଲେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ତ ବାର ବାର ଆପଣମାନେ ରିଭ୍ୟୁ କରନ୍ତୁ ଯେ ମୁଁ ଯେଉଁ ଆକ୍ସନ୍ ନେଉଛି, ଯେଉଁ ମୁଁ କାର୍ଯ୍ୟ କରୁଛି, ସେଇଥିରେ ସକ୍ସେସଫୁଲ୍ ଅଛି କି ନାହିଁ। ସେଥିପାଇଁ ବାର ବାର ଆପଣ ଯେତେ ପାରିବେ ସେତେ ରିଭ୍ୟୁ କରନ୍ତୁ। ଆପଣଙ୍କୁ ତ ପ୍ରଥମରେ ଗୋଲ୍ ଜଣା ଅଛି, ମୋତେ ଏଇ କାମ କରିବାର ଅଛି, କିନ୍ତୁ ସେ ଯେଉଁ ପହଞ୍ଚିବାର ଅଛି, ସେ ଗୋଲ୍ ପାଖରେ ପହଞ୍ଚିବା ପାଇଁ ଆପଣମାନେ କେତେ ଦୂର ଯାଇସାରିଲେଣି, କେତେ ଆଚିଭ୍ କରିସାରିଲେଣି, ସୋ ସେଇଟା ଜାଣିବା ପାଇଁ ତ ଆପଣଙ୍କୁ ରିଭ୍ୟୁ କରିବା ଦରକାର। ରିଭ୍ୟୁ କରିସାରିଲା ପରେ ଆପଣମାନେ କ'ଣ ଇମ୍ପ୍ରୁଭ୍ କରିପାରିବେ, ସେଇଟା ଚେଷ୍ଟା କରନ୍ତୁ। ତ ସେଥିପାଇଁ ପ୍ରଥମେ ଆଗ ରିଭ୍ୟୁ କରନ୍ତୁ, ତାପରେ ଇମ୍ପ୍ରୁଭମେଣ୍ଟ ଆପଣଙ୍କର କରନ୍ତୁ, ତାହେଲେ ହିଁ ଆପଣମାନେ ଗୋଲ୍କୁ ନିଶ୍ଚୟ ଆଚିଭ୍ କରିପାରିବେ ଆଉ ସକ୍ସେସଫୁଲ୍ ଲୋକ ହେଇପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।